ନମସ୍କାର, ଦ ଓଡ଼ିଆ ମମ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା କଖାରୁ ଡଙ୍କ ରାଇ। ଏହି ରେସିପିଟି ମୁଁ ମୋ ବୋଉଠାରୁ ଶିଖିଛି। ମୋତେ ବହୁତ ଭଲ ଲାଗେ, ତେଣୁ ମୁଁ ଭାବିଲି ଆପଣମାନଙ୍କ ସହିତ ଏହି ରେସିପି ସେୟାର କରିବି। ମୁଁ ଗୋଟେ ବିଡ଼ା କଖାରୁ ଡଙ୍କ ଏବଂ ଛୋଟ ଖଣ୍ଡେ କଖାରୁ ନେଇଛି। ତାକୁ କାଟି ଭଲ ଭାବରେ ଧୋଇ ଅଲଗା ଅଲଗା କରି ରଖିଛି। 1 ଟେବୁଲ ସ୍ପୁନ୍ ସୋରିଷ, ହାଫ୍ ଟେବୁଲ ସ୍ପୁନ୍ ଜିରା, 4 କୁଲା ରସୁଣ ଓ 2ଟି କଞ୍ଚା ଲଙ୍କାକୁ ବାଟି ପେଷ୍ଟ ବନେଇବା। କଡ଼େଇ ଗରମ କରି ଗୋଟେ ଚାମଚ ସୋରିଷ ତେଲ ପକାଇବା। 3ଟି ଶୁଖିଲା ଲଙ୍କା ପକାଇବା। ହାଫ୍ ଟେବୁଲ ସ୍ପୁନ୍ ସୋରିଷ ଓ ଜିରା ନେବା। ଜିରା ସୋରିଷ ଭଲ ଭାବରେ ଫୁଟିଗଲେ ଧୋଇକି ରଖିଥିବା କଖାରୁ ଡଙ୍କ ଏବଂ କଖାରୁ ପକାଇବା। କଖାରୁ ଡଙ୍କ ଏବଂ କଖାରୁକୁ 2 ମିନିଟ୍ ତେଲରେ ଭଲ ଭାବରେ କଷିଦେବା। ଯେଉଁ ସୋରିଷ ପେଷ୍ଟ ଆମେ ପ୍ରସ୍ତୁତ କରିଛେ, ତାକୁ ଏବେ ପକାଇବା। ମସଲାକୁ ପରିବା ସହ 2 ମିନିଟ୍ ଭଲ ଭାବରେ କଷିଦେବା। ଏବେ ଆମେ ଗୋଟେ କପ୍ ପାଣି ଦେବା। ଭଲ ଭାବରେ ଗୋଳେଇ ଘୋଡ଼ଣୀ ଦେଇଦେବା। 5 ମିନିଟ୍ ପରେ ଘୋଡ଼ଣୀ କାଢ଼ି କଖାରୁ ଶାଗ ପକାଇବା। ଏବେ ତାକୁ ଘୋଡ଼େଇ ଦେଇ ଆଉ 2 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ଏବେ ଶାଗ ସାଙ୍କୁଳି ଗଲାଣି, ଭଲ ଭାବରେ ଗୋଳେଇ ଦେବା। ଆବଶ୍ୟକ ଅନୁସାରେ ଲୁଣ ପକାଇ ଗୋଳାଇ ଦେବା। କଖାରୁ ଏବଂ କଖାରୁ ଡଙ୍କ ଅଧା ସିଝିଗଲା ପରେ ଏବେ ସେଥିରେ ହାଫ୍ କପ୍ କ୍ଷୀର ଏବଂ ହାଫ୍ ଟି ସ୍ପୁନ୍ ଚିନି ଦେଇ ଗୋଳେଇ ଦେବା। ଅଳ୍ପ ଚିନି ଦେଲେ ମିଠା ହେବନି, କିନ୍ତୁ ସାମାନ୍ୟ ମିଠା ଅଂଶ ରହିଲେ ରାଇ ଭଲ ଲାଗେ। ଆପଣ ଚାହିଁଲେ ଏଥିରେ ନଡ଼ିଆ କୋରା ବି ପକାଇ ପାରିବେ। ଏବେ ସିଝିବା ପାଇଁ 5 ମିନିଟ୍ ଘୋଡ଼େଇ ଦେବା। କଖାରୁ ଡଙ୍କ କଖାରୁ ଏବେ ସିଝିଗଲାଣି। ଏବେ ଆମେ ଗ୍ୟାସଟି ବନ୍ଦ କରିଦେବା। କଖାରୁ ଡଙ୍କ ରାଇ ଏବେ ପ୍ରସ୍ତୁତ ହୋଇଗଲା। ଏହି ରେସିପିଟି ଟ୍ରାଏ କରନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।